ମା ନା କହିଲେ ମା, ହାତ ତଳକୁ କରିଦିଅ।
ମୋର ନାମ ହେଲା ଦୀପିକା ପଟ୍ଟନାୟକ। ମୁଁ ଆସିଛି ସୁଦୂର ରାଉରକେଲାରୁ। ମୁଁ ବହୁତ ଦିନରୁ ଦେଖି ଆସୁଛି, ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ମୋର ଦେଖି ଆସୁଛି ସବୁବେଳେ।
ଜୟ ଜଗନ୍ନାଥ ଚାନେଲ୍ ଆମର।
ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖି ଆସୁ ସବୁବେଳେ, ଅନୁଭୂତି କଥା ଦେଖି ଆସୁଛି। ମୁଁ ସବୁବେଳେ ଚାହିଁଛି, ଇଚ୍ଛା କରିଛି, ଯାହା ହଉ ସବୁବେଳେ ଆମ ଶାଶୁ ସବୁବେଳେ ସକାଳୁ ଉଠିକି ଲଗେଇ ଦିଅନ୍ତି ଟିଭି, ଯାହାଦ୍ୱାରା ମୁଁ ଦେଖି ଦେଖି ବହୁତ ଅନୁପ୍ରାଣିତ ହେଇଛି, ବହୁତ ଅନୁପ୍ରାଣିତ ହେଇଛି। ଧନ୍ୟବାଦ ଶାଶୁ। ଦେଖୁଥିବେ ବର୍ତ୍ତମାନ ସିଏ ଏବେ ମଧ୍ୟ ଟିଭି ପରଦାରେ। ମୁଁ ଏବେ ମୋର ସବୁଠାରୁ ବଡ଼ ଅନୁଭୂତି କହିବାକୁ ଚାହିଁଛି। 4-5 ବର୍ଷ ପୂର୍ବରୁ ମୁଁ ଥରେ ଆସିଥିଲି, ଯେତେବେଳେ ରୁକ୍ମିଣୀ ବିବାହ ହେଉଥିଲା, ଠାକୁରଙ୍କର ରୁକ୍ମିଣୀ ବିବାହ ହେଉଥିଲା। ସେତେବେଳେ ମୁଁ ଆଉ ସେତେବେଳେ ନିଃଶୁଳ୍କ ସମସ୍ତଙ୍କୁ ଦିଆଯାଉଥିଲା ମହାପ୍ରସାଦ ସେବନ, ମାଗଣାରେ ସମସ୍ତଙ୍କୁ ଦିଆଯାଉଥିଲା। ସେଥିପାଇଁ ଆମେ ଅପେକ୍ଷା କଲୁ, ଆଜି ନିଶ୍ଚୟ ପ୍ରଭୁଙ୍କର ଆମର ଅନୁଗ୍ରହ ହେଇଛି, ନିଶ୍ଚୟ ଆମେ ଆଜି ମହାପ୍ରସାଦ ପାଇବା ବୋଲି ଆମେ ବହୁତ ଆଶା ରଖିଥିଲୁ। ଆମେ ସେଦିନ ଅପେକ୍ଷା କରିଥିଲୁ, ରାତି ହେଇଗଲା, ବହୁତ ସମୟ ହେଇଗଲା, 11ଟା, 11:30, 12ଟା ପାଖାପାଖି ହେଲା ବେଳକୁ ଆଉ ଆମକୁ ଆଉ ବହୁତ ଅପେକ୍ଷା କଲୁ, ବହୁତ ଭିଡ଼ ହେଇଥିଲେ, ଆମେ ଆଉ ପାଇପାରିଲୁ ନାହିଁ। ସମସ୍ତଙ୍କୁ ମିଳୁଥିଲା କିନ୍ତୁ ପାଇପାରିଲୁ ନାହିଁ, ବସିପାରିଲୁନି, ସେ ଭିତରେ ପଶି ପାରିଲୁନି, ବ୍ୟାରିକେଡ଼ ଭିତରେ। ସେଥିପାଇଁ ମନ ବହୁତ ଦୁଃଖ ହେଲା। ମନ ଦୁଃଖରେ ବହୁତ ରାତି ବି ହେଇଯାଇଥାଏ, ବାହାରେ କିଛି ଖାଇବାକୁ ମିଳିଲାନି। ଭାବିଲୁ ରୁମ୍ରେ ଯାଇକି ଯାହା ଥିବ, ଆମେ ଏଇ ଶନି ମନ୍ଦିର ଛକରେ ରହୁଛୁ ବାସନ୍ତୀ ଲଜ୍ରେ, ଭାବିଲୁ ରୁମ୍ରେ ଯାଇକି ଯାହା ଟିକେ ଖାଇବା, କିନ୍ତୁ ଆମେ ସେ ନିରାଶ ହେଇକି ଫେରିଲୁ। ଠାକୁରଙ୍କୁ ମନରେ ଭାବି ଭାବି, ଠାକୁର ବୋଧେ ଆଜି ଆମ ଭାଗ୍ୟରେ ନାହିଁ ମହାପ୍ରସାଦ ଖାଇବା। କିନ୍ତୁ ଯେମିତି ଆମେ ଶନି ମନ୍ଦିର ଗଳିରେ ପଶିଛୁ, ଶନି ମନ୍ଦିରରେ ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ କେତେ ନନାମାନେ ଆମକୁ ଡାକିକି କହିଲେ, ଆସନ୍ତୁ ଆସନ୍ତୁ, ମହାପ୍ରସାଦ ନେଇଯାଆନ୍ତୁ, କେତେ ଖାଇବେ, କେତେ ଖାଇବେ, ନିଅନ୍ତୁ, ଆହୁରି ନିଅନ୍ତୁ, ଆହୁରି ନିଅନ୍ତୁ କହିଲେ। ସତରେ ବହୁତ ମନ ଖୁସି ହେଲା। ଠାକୁରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ କଲି, ପ୍ରଭୁ ନିଶ୍ଚୟ ଆପଣଙ୍କର, ନିଶ୍ଚୟ ଆପଣଙ୍କ କୃପା ହେଇଛି, ସେଥିପାଇଁ ପାଇଛୁ। ଆମେ ନେଲୁ, ଖାଇପାରିଲୁନି, ବହୁତ ସମସ୍ତେ ଖାଇଲୁ, ମା ଆମର ସମସ୍ତେ ଆସିଥିଲୁ, ସମସ୍ତେ ଆମେ ଖାଇଲୁ ଭୋଗ, ହେଲେ ବି ସରିଲାନି ଠାକୁରଙ୍କର ମହାପ୍ରସାଦ। ଆମେ ବହୁତ ସେଇଦିନର ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କି ଆପଣ ଦେଉଛନ୍ତି। କିନ୍ତୁ ମୋର ଆପଣ ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ଠାକୁରଙ୍କୁ ଏତେ ମଜା କରୁଛନ୍ତି, ଏତେ ଥଟ୍ଟା ମଜା କରୁଛନ୍ତି, କ'ଣ ଆପଣଙ୍କୁ ଡର ଲାଗୁନି? କାହିଁକି ଆପଣ ଏତେ ଥଟ୍ଟା ମଜା, କେତେବେଳେ ଫଟଫଟିଆ କହୁଛନ୍ତି, କେତେବେଳେ ଆପଣ ତାଙ୍କୁ କେତେ ପ୍ରକାର କହୁଛନ୍ତି ଡକା?
ଆରେ ମା, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଡ଼ି, ସେ ଯୋଉ ଯାଉଥିଲା ସେତେବେଳେ ଆଉ କାହା ସାଙ୍ଗେ ଥଟ୍ଟା ମଜା କରିବ ଏ ଦୁନିଆରେ? ତା ସାଙ୍ଗେ ହସ ଖୁସି ଦୁଃଖ କାନ୍ଦ ସବୁ ଯାହା ସେୟାର କରିବ ତାକୁ, ତା ବ୍ୟତୀତ ସେ ହିଁ ସବୁ, ଆଉ ଏ ସଂସାରରେ କେହି ନାହିଁ। ଆପଣ ଯଦି ଘରେ କାହାକୁ ଧରି ନିଅନ୍ତୁ, ସ୍ତ୍ରୀ ସାଙ୍ଗେ ଟିକେ ଥଟ୍ଟା ମଜା କରିବେ, ସେ ଯଦି ଠିକ୍ ଅଛି ତ ଠିକ୍ ଅଛି, ଯଦି ଟିକେ ତାର କ'ଣ କଟିଗଲା ସରିଲା, ସେଇଠି ଡଙ୍କି କରିଛି, ମାନେ ଘରେ ହେଲମେଟ୍ ପିନ୍ଧିକିରି ବସିବାକୁ ପଡ଼ିବ। ତେଣୁ ତା ସାଙ୍ଗେ ଥଟ୍ଟା ମଜା କଲେ ଆଉ ତା ସାଙ୍ଗେ ଦୁଃଖ ସେୟାର କଲେ, ତା ପାଖେ କାନ୍ଦିଲେ, ସେ ହିଁ ସବୁ କିଛି ବୁଝିବ। ତେଣୁ ଭୟ କାହିଁକି ଲାଗିବ?
ଶୁଣି ଶୁଣି ଆମକୁ ବହୁତ ଖୁସି ଲାଗୁଛି। ସତରେ ଆପଣ ଓଡ଼ିଆ ସଂସ୍କୃତିକୁ ପୁରା ଯୁଗ ଯୁଗ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯେମିତି ପ୍ରଚାର କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ
ଆଜି ଏବେ ହଟିଆ ଠାକୁର ବସିଛି, ବେଶ ଶୃଙ୍ଗାର ହେଲେଣି ନା ନାହିଁ? ଆରମ୍ଭ ହେଲାଣି ବେଶ ଶୃଙ୍ଗାର ଏପର୍ଯ୍ୟନ୍ତ? ତା ଇଚ୍ଛା ନାହିଁ, ତା ଇଚ୍ଛା ନାହିଁ। ଆପଣ ଏକଥା କହିବେନି ବେଶ ଶୃଙ୍ଗାର କାହିଁ, ଦିନେ ଦିନେ ରଥ ଉପରେ ପଳେଇବେ, ଗୁଣ୍ଡିଚା ଯେଉଁଦିନ ଗଲା ଅଧ ବାଟରେ ରହିଯିବ। କିରେ ତା ଇଚ୍ଛା। ଆପଣ ତା କଥା ଦେଖନ୍ତୁ, ତା ଗୁଣ କେମିତି। ଏ ମାଡ଼ଖିଆ ଠାକୁର ଛାଡ଼, ମାଡ଼ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ। ବୈଷ୍ଣବ ବାଣୀ ତାଙ୍କୁ କହିଲେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁଇ। ଯିଏ ତାଙ୍କୁ ମାଡ଼ ଦେଲା, ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ପାଦ ଧରିଲୁ ଯାଇ। ସେ ରାଧା ଯାଇକି ମାନେ ମାଡ଼ ବି ଖାଇଛି, ଆଉ ମାଡ଼ ଖାଇବ ଭାରି ଖୁସି। କେବଳ ଗୋଟିଏ ଗର୍ବ ସେ ସହିବନି, ତା ପାଖରେ ଗର୍ବ କରିବେନି। ଆଚ୍ଛା ମା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମଗ୍ର ବିଶ୍ୱବାସୀଙ୍କୁ ମୁଁ ସେଇ ବାର୍ତ୍ତା ଦେବି, ସବୁବେଳେ ସଦା ସର୍ବଦା ସଦା ସର୍ବଦା ଭଗବାନଙ୍କର ଧନ୍ୟବାଦ। ପ୍ରଭୁ ସଦା ସର୍ବଦା ପ୍ରଭୁଙ୍କ ଶରଣରେ ରୁହନ୍ତୁ। ପ୍ରଭୁଙ୍କୁ ସଦା ସର୍ବଦା, ମୁଁ ସର୍ବଦା ଯେତେ ଦିନ ମୁଁ ବଞ୍ଚି ରହିବି ଶ୍ରୀ ଜଗନ୍ନାଥଙ୍କର ସବୁବେଳେ ମହିମା ପ୍ରଚାର କରିବି ତାଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ସର୍ବଦା। ମା ସକାଳୁ ଉଠିଲେ, ଶାଶୁ ସକାଳୁ ଉଠିଲା ମାନେ ଲଗେଇ ଦିଅନ୍ତି। ମୁଁ ଖାଲି ଶୁଣି ଶୁଣି ପୂଜା କରେ, ଶୁଣି ଶୁଣି ତାଙ୍କୁ ଚା ଦିଏ, ଶୁଣି ଶୁଣି ତାଙ୍କୁ ସବୁ କାମ କରେ। ମୋତେ ଲାଗେ କେତେବେଳେ ଯିବି ଆପଣଙ୍କ ସାଙ୍ଗେ ଦେଖା। ପ୍ରକୃତରେ ଚାହୁଁଥିଲି କି ଆପଣଙ୍କ ସାଙ୍ଗେ ଦେଖା, ଆପଣଙ୍କୁ ପଚାରିବି ସେଇ ପ୍ରଶ୍ନଟି କି ଆପଣ ଯେଉଁ ଏତେ ଯେଉଁ କହୁଛନ୍ତି, ସତରେ ଆପଣଙ୍କ ଜୀବନୀ କଥା ବି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା, ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା, ପୁଣି ଶେଷରେ ଲାଗିଲା ନିଶ୍ଚୟ ଦେଖନ୍ତୁ ଆପଣ ତାଙ୍କ ଶରଣରେ ଆସିଲେ, ଆପଣଙ୍କୁ ଏତେ ବିଖ୍ୟାତ କରିଦେଲେ ଯେମିତିକି ଯେଉଁ ଜୀବନ ସାରା ଯାହା ପାଇନଥିଲେ ସେଇଟା ଏବେ ଆପଣ ପାଇଛନ୍ତି।
ଧନ୍ୟବାଦ।